Hello everyone, welcome to Banik Smart. So ଆମେ ଯେମିତିକି ଆମେ ସବୁ ଟପ୍ କ୍ୱେଶ୍ଚେନ୍ କରୁଥିଲେ ବିଏଡ୍ ଏଣ୍ଟ୍ରାନ୍ସ ତରଫରୁ, ତ ଆଜି ବି କିଛିଟା କ୍ୱେଶ୍ଚେନ୍ ଅଛି ଯୋଉଟାକି ଆମେ ଡିସ୍କସନ୍ କରିବା। ତ ଆମେ ଦେଖିଦେବା କ'ଣ ସବୁ ଅଛି। ତ ତା ପୂର୍ବରୁ ଟିକେ ଅଡ଼ିଓ ଭିଡ଼ିଓ କ୍ଲିୟର ଅଛି କି ନାହିଁ? Hello, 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 Ranjay, Ashish, audio video clear ଅଛି କି ନାହିଁ ଟିକେ କମେଣ୍ଟ କର। ପ୍ରଣାମ, ଜୟ ଜଗନ୍ନାଥ। ତ ଆମେ ଷ୍ଟାର୍ଟ କରିଦେବା ଆଜିର କ୍ୱେଶ୍ଚେନ୍। ଫାର୍ଷ୍ଟ କ୍ୱେଶ୍ଚେନ୍ ଅଛି ଦେଖ। ତ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଫୋକସେସ୍ ଅନ୍। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଯାହାକୁ ଆମେ କ'ଣ କୁହନ୍ତି? ରାମସା ବୋଲି କୁହନ୍ତି। ରାମସା ବୋଲି କୁହନ୍ତି। ସେ କାହା ଉପରେ ଫୋକସ୍ କରୁଛି? ଅଲ୍ କ୍ଲିୟର? ଠିକ ଅଛି, ଆନ୍ସର କର। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଯିଏକି ପ୍ରାଇମେରୀ ଏଜୁକେସନ ଉପରେ ଫୋକସ୍ କରେ या फिर secondary education, higher education और ଆଡଲ୍ଟ ଏଜୁକେସନ? ରାମସା କାହା ଉପରେ ଫୋକସ୍ କରେ? ଆମେ ଜାଣିଛନ୍ତି ରାମସା ଯୋଉଟା କି ମାଧ୍ୟମିକ ଶିକ୍ଷା ଅଭିଯାନ। ତ ମାଧ୍ୟମିକ ଶିକ୍ଷା ଅଭିଯାନ ମିନ୍ସ ସେକେଣ୍ଡାରୀ ଏଜୁକେସନ ଉପରେ ଫୋକସ୍ କରିବ। ତ ସେକେଣ୍ଡାରୀ ଏଜୁକେସନ ଉପରେ ଫୋକସ୍ କଲେ ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା? 2009ରେ। ଆମର ଏଷ୍ଟାବ୍ଲିଶମେଣ୍ଟ ୟାର 2009ରେ ହେଇଥିଲା। ତ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଯୋଉଟା କି ଲଞ୍ଚ ହେଇଥିଲା 2009ରେ। ଆଉ ୟାର ଏମ୍ କ'ଣ ନା ସେକେଣ୍ଡାରୀ ଏଜୁକେସନର କ୍ୱାଲିଟି ଆଣ୍ଡ ଇମ୍ପ୍ରୁଭ ଆକ୍ସେସ୍। ସମସ୍ତଙ୍କ ପାଖରେ ଯେମିତି କ'ଣ ହବ, ସେକେଣ୍ଡାରୀ ଏଜୁକେସନ ପହଞ୍ଚି ପାରିବ ଆଉ ସମସ୍ତଙ୍କୁ ଯୋଉମାନେ ସେକେଣ୍ଡାରୀ ଏଜୁକେସନରେ ଏନରୋଲ କରୁଛନ୍ତି ତାଙ୍କୁ କ୍ୱାଲିଟି ଏଜୁକେସନ ପ୍ରୋଭାଇଡ କରିବାର ଏହାର ମେନ୍ ଏମ୍ ଅଛି। Next, according to Maslow, a hierarchical of need, which need must be met first for effective learning? ମାସ୍ଲୋଙ୍କର hierarchy of need, ମାସ୍ଲୋଙ୍କର theory ହଉଛି ହାୟରାର୍କି ଅଫ ନିଡ୍, ଯିଏକି ସେଥିରେ ସିଏ ପାଞ୍ଚଟା ନିଡ୍ ବିଷୟରେ କହିଥିଲେ। ତ ୟା ଭିତରୁ କୋଉଟା ଗୋଟେ ଫାଷ୍ଟ ଆଣ୍ଡ ଇଫେକ୍ଟିଭ ଲର୍ଣ୍ଣିଂ ପାଇଁ କୋଉଟା ଗୋଟେ ଫାଷ୍ଟ ନିଡ୍? 2009, ଠିକ ଅଛି। ତ ମାସ୍ଲୋଙ୍କର ହାୟରାର୍କି ଅଫ ନିଡ୍ ରେ which need must be met first for effective learning? Effective learning ପାଇଁ କୋଉ ନିଡ୍ ଫାଷ୍ଟ ଇମ୍ପୋର୍ଟାଣ୍ଟ? ଆମେ ଦେଖିଦେବା କେତେଟା ନିଡ୍ ଅଛି ଆମର। ମାସ୍ଲୋଙ୍କର ଆମର ପାଞ୍ଚଟା ନିଡ୍ ଅଛି। ତ ତାକୁ ଆମେ ଏମିତି ଟ୍ରାଙ୍ଗଲ ସେପ୍ରେ ଡିନୋଟ କରାଯାଏ, ଯୋଉଥିରେ କି ଫାଷ୍ଟ ଅଛି ଫିଜିଓଲୋଜିକାଲ ନିଡ୍, ଫିଜିଓଲୋଜିକାଲ ନିଡ୍। ସେକେଣ୍ଡରେ ଅଛି କ'ଣ? Safety need. ଥାର୍ଡରେ love and belongingness. Fourth is self esteem. Five is self actualization. ତମେ ଜାଣିଥିବ ଫିଜିଓଲୋଜିକାଲ ନିଡ୍ ମିନ୍ସ ଆମର ଯାହା ସବୁ ବେସିକ ନିଡ୍ସ ଅଛି, ଯେମିତିକି ଆମର food, shelter, air, water, sleep, ଇଏ ସବୁ ଆମର ଫିଜିଓଲୋଜିକାଲ ନିଡ୍। ଆଉ ଯଦି ଆମେ ସେଫ୍ଟି ନିଡ୍ କଥା କହିବା, ଆମର ଷ୍ଟାବିଲିଟି, ସିକ୍ୟୁରିଟି ଇଏ ସବୁକୁ ବୁଝାଏ। ଆଉ ଲଭ୍ ଆଣ୍ଡ ବିଲଙ୍ଗିଙ୍ଗନେସ୍, ଆମକୁ ସୋସାଇଟିରେ ରହିବାକୁ ହେଲେ ଆମର ଇମୋସନ, ଫିଲିଙ୍ଗସ୍, and trust, friendship ଏସବୁ ଦରକାର। ନେକ୍ସଟ ହଉଛି ସେଲ୍ଫ ଏଷ୍ଟିମ୍ ନିଡ୍, ଯିଏକି ସେଲ୍ଫ ମାନେ recognition, respect and self actualization means full potential କୁ ଆଚିଭ୍ କରିବାକୁ କୁହାଯାଏ ସେଲ୍ଫ ଆକ୍ଚୁଆଲାଇଜେସନ ନିଡ୍। ତ ୟା ଭିତରୁ କୋଉ ନିଡ୍ ମାସ୍ଲୋଙ୍କର ଫାଷ୍ଟ ଇଫେକ୍ଟିଭ ଲର୍ଣ୍ଣିଂ ପାଇଁ? ଯୋଉଟା କି ଫିଜିଓଲୋଜିକାଲ ନିଡ୍ ହଉଛି ଫାଷ୍ଟ, ଯୋଉଥିରେ କି food, water, shelter must be before higher levels of need. ଆଉ ଏଇଥିରେ ଯଦି ପଚାରିବ ଯେ କୋଉଟା ଗୋଟେ higher level of need and କୋଉଟା ଗୋଟେ ମାନେ ଲୋୟର ଲେବୁଲ ଅଫ ନିଡ୍, ତ ଏଇଟା ହଉଛି କଣ ସବୁଠାରୁ basic level. Basic or lower level of need is physiological need, but highest level of need is self actualization. Next ଦେଖିବା, the University Education Commission, ଯୋଉଟା କି 1948 ରୁ 49 ରେ ହେଇଥିଲା, was chaired by Sarvepalli Radhakrishnan, D.S. Kothari, A.L. Mudaliar or Dr. Yashpal. Radhakrishnan, ଠିକ ଅଛି। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହଉଛନ୍ତି ୟୁନିଭର୍ସିଟି ଏଜୁକେସନ କମିଶନର ତାର ଚେୟାରମ୍ୟାନ ଥିଲେ, ଆଉ ଯୋଉଟା କି 1948 ରୁ 49 ରେ ହେଇଥିଲା। ୟୁନିଭର୍ସିଟି ଏଜୁକେସନକୁ ଫୋକସ କରୁଥିଲା, university education or higher education. ଆଉ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ଇଏ ହଉଛି ଗୋଟେ first commission. Next, which teaching strategy is the most effective for diverse learner? Diverse learner ଙ୍କ ପାଇଁ କୋଉଟା ଗୋଟେ most effective teaching strategy? Uniform teaching method କରିବା, differentiated instruction provide କରିବା, lecture based teaching provide କରିବା or rote learning provide କରିବା। କୋଉ ଟିଚିଂ ଷ୍ଟ୍ରାଟେଜି ଯୋଉଟା କି ବେଷ୍ଟ ହେଇଥାଏ ଡାଇଭର୍ସ ଲର୍ଣ୍ଣର ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ? କାରଣ କ୍ଲାସରୁମରେ ଡିଫରେଣ୍ଟ ଡିଫରେଣ୍ଟ ଏବିଲିଟିର ପିଲା, ଡିଫରେଣ୍ଟ ଡିଫରେଣ୍ଟ ଲେବୁଲର ପିଲା, ଡିଫରେଣ୍ଟ ଏଜ୍ ଗ୍ରୁପର ପିଲା ବସିଥାନ୍ତି। ତ ସେଇ ଯୋଉ ଡିଫରେନ୍ସ ବା ଡାଇଭର୍ସ ଲର୍ଣ୍ଣରକୁ ଆମେ ଆଡ୍ରେସ୍ କରିବା ପାଇଁ କୋଉ ଟାଇପର ଟିଚିଂ ବା teaching strategy is the most important? 4B, differentiated instruction. ହଁ, ଡିଫରେନ୍ସିଏଟେଡ ଇନଷ୍ଟ୍ରକ୍ସନ ହେଇଯିବ। କାହିଁକି ନା ଡିଫରେନ୍ସିଏଟେଡ ଇନଷ୍ଟ୍ରକ୍ସନ ମିନ୍ସ କଣ? ଯେତେବେଳେ ଟିଚର ଟିଚିଂ ପ୍ରୋଭାଇଡ କରୁଛନ୍ତି, ତାଙ୍କର ଯୋଉ ଇନଷ୍ଟ୍ରକ୍ସନ ବା ଟିଚିଂ ମେଥଡ, ଟିଚିଂ ଷ୍ଟ୍ରାଟେଜି ରହୁଛି, ସେଟା ଡିଫରେଣ୍ଟ ହବା ଦରକାର, ଯୋଉଥିରେ କି ଡିଫରେଣ୍ଟ ଡିଫରେଣ୍ଟ ଏବିଲିଟିର ପିଲା, ଯୋଉମାନେ କି ବ୍ଲାଇଣ୍ଡ ପିଲା ଅଛନ୍ତି, ଯୋଉମାନେ ଭିଜୁଆଲ ଲର୍ଣ୍ଣର ଅଛନ୍ତି, ହିୟରିଂ ଇମ୍ପେୟାର୍ଡ ଅଛନ୍ତି, ସ୍ଲୋ ଲର୍ଣ୍ଣର, ଇଣ୍ଟେଲିଜେଣ୍ଟ, ଗିଫ୍ଟେଡ, ତ ଭେରାଇଟି ଟାଇପର ପିଲାମାନେ କ୍ଲାସରୁମରେ ବସିଥାନ୍ତି। ତାଙ୍କୁ ମିଟ୍ କରିବା ପାଇଁ, diverse need and ability interest ର ଷ୍ଟୁଡେଣ୍ଟସ୍ ମାନଙ୍କୁ ମିଟ୍ କରିବା ପାଇଁ ଆମେ ଡିଫରେନ୍ସିଏଟେଡ ଇନଷ୍ଟ୍ରକ୍ସନ ଟିଚିଂ ଷ୍ଟ୍ରାଟେଜି ଆପଣେଇବା ଦରକାର, ଯୋଉଥିରେ କି ଗୋଟେ ଇନକ୍ଲୁସିଭ ଏଜୁକେସନକୁ ପ୍ରମୋଟ କରେ। Next, the main goal of remedial teaching is to? Remedial teaching ର ମେନ୍ ଗୋଲ କଣ? ସ୍ଲୋ ଲର୍ଣ୍ଣରକୁ ପନିଶ କରିବା, ଲର୍ଣ୍ଣିଂ ଗ୍ୟାପକୁ ଆଡ୍ରେସ୍ କରିବା, prepare student for exam or increase class size. 5B, the main goal of remedial teaching, address learning gap. Yes, learning gap କୁ address କରିବା ପାଇଁ ଆମେ କଣ କରନ୍ତି? Remedial teaching provide କରନ୍ତି, ବା କହିପାରିବ ଯୋଉଗୁଡ଼ା ଡାଉଟ କ୍ଲିୟରିଂ କ୍ଲାସେସ୍ ରହୁଛି, ଯୋଉମାନଙ୍କର ଲର୍ଣ୍ଣିଂ ଡିଫିକଲ୍ଟି ରହିଯାଉଛି କ୍ଲାସରେ, ସେଇ ଲର୍ଣ୍ଣିଂ ଡିଫିକଲ୍ଟିକୁ ଆଡ୍ରେସ୍ କରିବା ପାଇଁ ରିମେଡିଆଲ ଟିଚିଂ ପ୍ରୋଭାଇଡ କରାଯାଏ। ନେକ୍ସଟ ଦେଖିବା, next question. The District Primary Education Program DPEP aim to improve higher education, Universalization of primary education, train secondary teacher and promote vocational education. B answer ଆସୁଛି, ୟୁନିଭର୍ସାଲାଇଜେସନ ଅଫ ପ୍ରାଇମେରୀ ଏଜୁକେସନ। ଠିକ ଅଛି। DPEP ଯୋଉଟା କି କେବେ ଆସିଥିଲା? 1987ରେ ଆସିଥିଲା। କାହା ଅଣ୍ଡରରେ? NEP ବା NPE 1986 ଅଣ୍ଡରରେ ଆସିଥିଲା। NPE 1986 ଅଣ୍ଡରରେ କ'ଣ ଆସିଥିଲା? DPEP ଆସିଥିଲା। ଆଉ ତାର ମେନ୍ ଫୋକସ୍ ହଉଛି କ'ଣ? ପ୍ରାଇମେରୀ ଏଜୁକେସନକୁ କେମିତି ୟୁନିଭର୍ସାଲାଇଜେସନ କରିବା। Next, Bloom's taxonomy, creating a new product belongs to which level? Bloom's taxonomy ଯିଏକି ଗୋଟେ କ'ଣ ଟାକ୍ସୋନମି, ଯୋଉଟା କି ତିନିଟା ଡୋମେନ୍ସ ଉପରେ ଫୋକସ୍ କରୁଛନ୍ତି। ତ ତିନିଟା ଡୋମେନ୍ସକୁ କାହା କାହା ଡୋମେନ୍ସକୁ ଫୋକସ୍ କରୁଛନ୍ତି ନା କଗ୍ନିଟିଭ ଡୋମେନ୍, ଗୋଟେ ହଉଛି affective domain and another one is psychomotor domain. ତ ତିନିଟା ଡୋମେନ୍ ଭିତରୁ ଏଇଟା ଯୋଉ ପଡିଛି, ଏଇଟା ହଉଛି କଗ୍ନିଟିଭ ଡୋମେନରେ। ଇଏ ସବୁ ଯାଉଛି କଗ୍ନିଟିଭ ଡୋମେନରେ। ତ ଆମେ ଯଦି କଗ୍ନିଟିଭ ଡୋମେନକୁ ବି ଦେଖିବା, ତ କଗ୍ନିଟିଭ ଡୋମେନରେ 1956ରେ ସେ କ'ଣ କ'ଣ ଦେଇଥିଲେ? ଫାର୍ଷ୍ଟ ତ knowledge, second comprehension, application, analysis, synthesis and last one is evaluation. But 2001 ରେ ଯେତେବେଳେ ରିଭାଇଜ କଲେ, ସେ ନଲେଜକୁ କ'ଣ କଲେ? ନଲେଜ ହେଇଗଲା, ତାକୁ ଭାର୍ବ ଫର୍ମରେ ଟ୍ରାନ୍ସଫର କରିଦେଲେ। ନଲେଜ ହେଇଗଲା ରିମେମ୍ବରିଂ, କମ୍ପ୍ରିହେନସନ ହେଇଗଲା understanding, application is applying, next analysis is analyzing, synthesize ଟାକୁ ତଳକୁ ଆସିଯାଇଥିଲା, ସିନ୍ଥେସାଇଜ ହେଇଯାଇଥିଲା କ୍ରିଏଟିଂ, ନେକ୍ସଟ ହଉଛି ଇଭାଲୁଏଟିଂ। ଇଭାଲୁଏଟିଂ ଉପରକୁ ଯାଇକି କ୍ରିଏଟିଂ କ'ଣ ଆସିଲା? ତଳକୁ ପଳେଇ ଆସିଲା। ତ ଏକର୍ଡିଂ ଟୁ କୋଉଟା ଗୋଟେ creating a new product belongs to which level? ତ କ୍ରିଏଟିଂ ହଉଛି ଯୋଉଟା କି ଲେବୁଲ, ଯୋଉଟା କି Bloom's taxonomy involving synthesizing of knowledge. Next, National Policy on Education NPE 1986 emphasized. NPE 1986 କାହା ଉପରେ ଏମ୍ଫାସାଇଜଡ କରୁଛନ୍ତି? NPE 1986 emphasized in vocational of education, academic excellence, competitive examination or reducing school hours. 8A, vocationalization of education. Very good. Vocationalization of education ଯିଏକି promote କରେ, equip students with practical skills for employment and the main aim of the National Councils of ଯୋଉଟା National Policy on Education. Next, Educational Research and Training NCERT is to. NCERT କେବେ ହେଇଥିଲା? 1961 ରେ ହେଇଥିଲା। ହେଡକ୍ୱାର୍ଟର ହଉଛି ନ୍ୟୁ ଦିଲ୍ଲୀ। 1961 ରେ ହେଇଥିଲା ଆଉ ହେଡକ୍ୱାର୍ଟର ହଉଛି ୟାର ନ୍ୟୁ ଦିଲ୍ଲୀରେ।
ତ ଇଏ କାହା ଉପରେ ଫୋକସ୍ କରୁଥିଲା? ତମେ ଜାଣିଥିବ NCERT ର ଟେକ୍ସଟ ବୁକ୍ ଆଣ୍ଡ NCERT ର କରିକୁଲମ ଆମେ ଫଲୋ କରୁଛନ୍ତି। ତ ଇଏ ଡେଭଲପ କରେ ଏଜୁକେସନାଲ ମେଟେରିଆଲ କରିକୁଲମ ହେଇଯିବ। Develop educational material and curriculum, ଯୋଉଥିରେ କି ସେ ଟେକ୍ସଟ ବୁକ୍, କରିକୁଲମ, ରିସୋର୍ସେସ୍ ସବୁ ସ୍କୁଲ ଏଜୁକେସନକୁ ପ୍ରୋଭାଇଡ କରନ୍ତି। Next, which of the following is an example of an audio visual teaching aid? Audio visual teaching aid ର example ୟା ଭିତରୁ କୋଉଟା? 10B means educational video. ହଁ, ବ୍ଲାକ୍ ବୋର୍ଡ ଟା କଣ? ବ୍ଲାକ୍ ବୋର୍ଡ ଟା ଗୋଟେ visual. Text book also visual or printed, flashcard also visual, but educational video ହଉଛି audio and visual teaching, ମାନେ teaching aid. ତ teaching aid ଆଉ TLM ଆମେ ଜାଣିଛନ୍ତି। ତ TLM ହଉଛି teaching learning material and audio visual aids or AV aids or audio aids, ଇଏ ସବୁ କଣ? Teaching material, teaching aid କିମ୍ବା teaching material. ତ ଏଇଥିରେ ବି ଆହୁରି ଟାଇପ୍ସ ଅଛି, ଯେମିତିକି projected aid, non projected aid, tangible aid, non tangible aid, ଆଉ କୋଉଟା ପ୍ରିଣ୍ଟେଡ ମେଟେରିଆଲ ଆଉ କୋଉଟା non printed material. Next, the main goal of the Integrated Child Development Service, ଯୋଉଟା କି ICDS, is to improve higher education, provide early childhood care and education, train secondary education, or promote competitive examination. Integrated Child Development ଯୋଉଟା କି ICDS ଜାଣିଛ, ଇଏ କାହାକୁ ପ୍ରମୋଟ କରେ? ICDS ଯୋଉଟା କି early childhood care and education କୁ ପ୍ରମୋଟ କରେ, ଯୋଉଟା କି 1975 ରେ ଲଞ୍ଚ ହେଇଥିଲା, ଯାହାର ମେନ୍ ଫୋକସ୍ ଥିଲା nutrition, health, pre school education ଉପରେ। Next, National Institute of Open Schooling, ଯୋଉଟା କି NIOS, primarily serve. NIOS primarily କାହା ଉପରେ ଫୋକସ୍ କରନ୍ତି? ଯୋଉଟା କି ଜାଣିଛ, ଡିଷ୍ଟାନ୍ସ ଏଜୁକେସନ ପାଇଁ NOS ଟା 2002 ରେ କଣ ହେଇଯାଇଥିଲା? NIOS ର ରିନେମ୍ ହେଇଥିଲା। ଏ କାହା ଉପରେ ଫୋକସ୍ କରାଯାଉଛି? ୟାର ହେଡକ୍ୱାର୍ଟର କୋଉଠି? ହେଡକ୍ୱାର୍ଟର ଆଣ୍ଡ ତାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ଟିକେ କମେଣ୍ଟ କର। NIOS was established in 1989, November 1989 ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଯେତେବେଳେ ଏଷ୍ଟାବ୍ଲିଶ ହେଇଥିଲା ସେତେବେଳେ ତାର ନାଁ ଥିଲା NOS, ତାକୁ ରିନେମ୍ ହେଇଥିଲା NIOS ରେ 2002। NOS ଥିଲା ଯୋଉଟା କି ନ୍ୟାସନାଲ ଓପନ ସ୍କୁଲ ବୋଲି ଥିଲା, ତାକୁ ରିନେମ୍ କରାହେଇଥିଲା NIOS 2002 ରେ। କିନ୍ତୁ NIOS ପଢିଲେ 1989 ଯଦି ଥିବ ସେଥିରେ ତମେ ଟିକ୍ କରିବ। ତାର ହେଡକ୍ୱାର୍ଟର କୋଉଠି? ନୋଏଡାରେ, ଯୋଉଟା କି ଉତ୍ତରପ୍ରଦେଶ। ତ ଇଏ ଆଉଟ ଅଫ ସ୍କୁଲ ଲର୍ଣ୍ଣରଙ୍କ ପାଇଁ କଣ କରେ? ସ୍କୁଲିଂ, ଯୋଉମାନଙ୍କୁ ଫ୍ଲେକ୍ସିବଲ ଏଜୁକେସନ ପ୍ରୋଭାଇଡ କରାଯାଏ to the learner who cannot attend regular schools. Next, according to Vygotsky, learning is most effective when it occur. Vygotskyଙ୍କ ମତରେ ଲର୍ଣ୍ଣିଂ କେତେବେଳେ ଇଫେକ୍ଟିଭ ହୁଏ? ତ ଭାଇଗୋଟ୍ସକି ତିନିଟା ଟର୍ମ ଦେଇଥିଲେ, ଯେମିତିକି scaffolding, MKO and ZPD.
ତ ସ୍କାଫୋଲ୍ଡିଂ ଯୋଉଟା କି ସ୍କାଫୋଲ୍ଡିଂ କଣ? What is scaffolding? C, 13C, zone of proximal development. Yes, zone of proximal development, ଯୋଉଟାକୁ ଆମେ ZPD କହୁ। ତ scaffolding is temporary structure of help କୁ କୁହାଯାଏ scaffolding. MKO ହଉଛନ୍ତି more knowledgeable other, ତ help and support କୁ କୁହାଯାଏ scaffolding. MKO more knowledgeable other, ତ ଯୋଉମାନେ ଲୋକ ହେଇପାରନ୍ତୁ, ଆଡଲ୍ଟ ହେଇପାରନ୍ତୁ, ବୁକ୍ସ, ଇଣ୍ଟରନେଟ, ଯାହା ଥ୍ରୋରୁ ଆମେ ମୋର ନଲେଜ ପାଉଛନ୍ତି, ସେ ହଉଛନ୍ତି MKO। ZPD ହଉଛି ଜୋନ୍ ଅଫ ପ୍ରକ୍ସିମାଲ ଡେଭଲପମେଣ୍ଟ, ତ ଯୋଉ ଜୋନ୍ ବା ଯୋଉ ଏରିଆରେ ପିଲାଙ୍କର ପ୍ରକ୍ସିମାଲ ଡେଭଲପମେଣ୍ଟ ହେଇପାରେ ତାକୁ କୁହାଯାଏ ZPD। ତ ZPD is the ଭାଇଗୋଟସ୍କିଙ୍କର ଗୋଟେ term where students can learn with guidance and maximize learning effectiveness. Next, the main objective of the Samagra Shiksha Abhiyan is to. ସମଗ୍ର ଶିକ୍ଷା ଅଭିଯାନର ମେନ୍ ଅବଜେକ୍ଟିଭସ୍ କଣ? ତ ସମଗ୍ର ଶିକ୍ଷା ଅଭିଯାନ କେବେ ଆସିଲା? 2018 ରେ ଆସିଥିଲା। ଆଉ ଗୋଟେ ମନେ ରଖିବାକୁ ହବ, ରାମସା, SSA and teacher education, ଏ ତିନିଟା ସ୍କିମ୍ ବା ତିନିଟା ପ୍ରୋଗ୍ରାମକୁ ଇନକ୍ଲୁଡ କରାଯାଇଥିଲା କାହା ଭିତରେ? ସମଗ୍ର ଶିକ୍ଷା ଅଭିଯାନ ଭିତରେ। ସମଗ୍ର ଶିକ୍ଷା ଅଭିଯାନ ଆଉ ଗୋଟେ ହଉଛି SSA, ଯୋଉଟା କି 2001 ରୁ 2 ଭିତରେ ଆସିଥିଲା। ଇଏ ବି ଏଲିମେଣ୍ଟାରୀ ଏଜୁକେସନ ଉପରେ ଫୋକସ କରୁଥିଲା, ଏଲିମେଣ୍ଟାରୀ ଏଜୁକେସନ, ପ୍ରାଇମେରୀ ଏଜୁକେସନ ଉପରେ ଫୋକସ ଥିଲା। ସମଗ୍ର ଶିକ୍ଷା ଅଭିଯାନ ବି କଣ କରୁଥିଲା? ହୋଲିଷ୍ଟିକ, ପ୍ରୋଭାଇଡ ହୋଲିଷ୍ଟିକ ସ୍କୁଲ ଏଜୁକେସନକୁ ପ୍ରୋଭାଇଡ କରା। ଲଞ୍ଚ ଇନ୍ 2018, ଯୋଉଥିରେ କି SSA, RAMSA and teacher education. Next, the term metacognition refers to. Metacognition କହିଲେ କଣ ବୁଝୁଛ? Metacognition, ତ cognition means କଣ? B. ତ cognition means କଣ? What is cognition or cognitive? Cognitive is thinking, reasoning, problem solving, ideas, knowledge, fact, ଇଏ ସବୁ ଆସୁଛି ଆମର cognition or cognitive ରେ। ସେମିତି affective ରେ ଯୋଉଟା କି cognition ଯିଏ କି mind ଉପରେ ଫୋକସ କରେ, but affective is ଯୋଉଟା ଆମେ feelings, attitude, ଆମର value, emotion, ଇଏ ସବୁ affective domain. Next ହଉଛି ଆମର psychomotor domain, ଯୋଉଟା psychomotor means muscle skills କୁ ୟୁଜ କରାଯାଏ। ତ ମେଟାକଗ୍ନିସନ ମିନ୍ସ କଣ? Thinking about one's own thinking, ନିଜେ ଯାହା ଥିଙ୍କିଂ କରୁଛନ୍ତି ସେଇ ବିଷୟରେ ଭାବିବା, ତ ତାକୁ କୁହାଯାଏ ମେଟାକଗ୍ନିସନ। କଣ ପାଇଁ ଭାବିବା? ଯେ ନିଜେ ଆୱାରନେସ୍ ହବା, control of one's cognitive process, ଆମେ ଯାହା ଭାବୁଛନ୍ତି ସେଇଟା ଠିକ କି ଭୁଲ ତାକୁ ଆମେ କଣ୍ଟ୍ରୋଲ କରିବା ଆଣ୍ଡ ଆୱାରନେସ୍ ଆଣିବା, ଯୋଉଥିରେ କି ଆମର ଲର୍ଣ୍ଣିଂକୁ ଏନହାନ୍ସ କରେ ଆଣ୍ଡ ପ୍ରୋବ୍ଲେମ ସଲଭିଂରେ ହେଲ୍ପ କରେଇଥାଏ। Next, the term affective domain in Bloom's taxonomy. Affective domain ଯୋଉଟା କହିଲି emotion, feeling and attitude, value ଉପରେ ଡିପେଣ୍ଡ ହୁଏ, ତ ଅପସନ ବି ହେଇଯିବ correct answer. Next, the main aim of District Institute of Education and Training is to. Purnima, thinking over thinking. 3B. 17 ର ଆନ୍ସର କର। 17B, Dipti Rekha.
17B, provide teacher training. Yes, DIET ରେ କ'ଣ ହୁଏ? ଟିଚର ଟ୍ରେନିଂ ପ୍ରୋଭାଇଡ କରାଯାଏ। ତ ଡାଏଟ କେବେ ଏଷ୍ଟାବ୍ଲିଶ ହେଇଥିଲା? ଡାଏଟ କେବେ ଏଷ୍ଟାବ୍ଲିଶ ହେଇଥିଲା ଆଉ କାହା ଅଣ୍ଡରରେ ଏଷ୍ଟାବ୍ଲିଶ ହେଇଥିଲା? ଡାଏଟ ଏଷ୍ଟାବ୍ଲିଶ ହେଇଥିଲା ତମର 1987, ଅକ୍ଟୋବର 1987 ରେ ଡାଏଟ ଏଷ୍ଟାବ୍ଲିଶ ହେଇଥିଲା। କାହା ଅଣ୍ଡରରେ? NPE 1986 ଅଣ୍ଡରରେ। ନେକ୍ସଟ ଦେଖିବା। A student is visually impaired, the teacher should. ଯଦି ଷ୍ଟୁଡେଣ୍ଟ କ୍ଲାସରେ ଜଣେ ଭିଜୁଆଲି ଇମ୍ପେୟାର୍ଡ ଅଛନ୍ତି, ତ ଭିଜୁଆଲି ଇମ୍ପେୟାର୍ଡ ଷ୍ଟୁଡେଣ୍ଟ ମାନେ କ'ଣ କରିପାରିବେନି? ଦେଖିପାରିବେନି। ତ ତାଙ୍କ ପାଇଁ କ'ଣ କରିବେ teacher? Ignore the students need, use audio and tactile teaching aids, focus only on written material, exclude the student from activity. Tactile means କ'ଣ? ଟେକ୍ଟାଇଲ ମିନ୍ସ ହେଉଛି ଯୋଉ ମେଟେରିଆଲରେ ସେନ୍ସ ଅଫ ଟଚ୍ ର ଫେସିଲିଟି ଥାଏ, ତାକୁ କୁହାଯାଏ ଟେକ୍ଟାଇଲ ମେଟେରିଆଲ୍ସ। 18B, ତ ଯୋଉମାନଙ୍କୁ ଦେଖାଯାଉ ନାହିଁ ତାଙ୍କ ପାଇଁ ଅଡିଓ କିମ୍ବା ଟେକ୍ଟାଇଲ ମେଟେରିଆଲ ଯେମିତିକି ବ୍ରେଲି ସ୍କ୍ରିପ୍ଟ ଏସବୁ ୟୁଜ୍ କରିବା ଦରକାର। Next, the term constructivism in education emphasize. Constructivism means କ'ଣ? ତ କନଷ୍ଟ୍ରକ୍ଟିଭିଜିମ ରୁ ତମେ ଜାଣିଥିବ କନଷ୍ଟ୍ରକ୍ଟିଭିଜିମ। କନଷ୍ଟ୍ରକ୍ଟିଭିଜିମ କୋଉ ୱାର୍ଡ ରୁ ଆସିଛି? କନଷ୍ଟ୍ରକ୍ସନ ରୁ ଆସିଛି। ତ କନଷ୍ଟ୍ରକ୍ସନ ଅର କନଷ୍ଟ୍ରକ୍ଟିଭିଜିମ ମାନେ କ'ଣ? ଏଇଠି ଚିଲଡ୍ରେନ ମାନେ ନିଜେ ନିଜର କନଷ୍ଟ୍ରକ୍ସନ କରନ୍ତି, ନିଜେ ନିଜର ନଲେଜକୁ ବିଲ୍ଡ କରନ୍ତି। ଯୋଉଥିରେ ଚିଲଡ୍ରେନ ତାଙ୍କ ନିଜେ ନିଜର ନଲେଜକୁ ବିଲ୍ଡ କରନ୍ତି, ସେଇଟାକୁ କୁହାଯାଏ ସେ କନଷ୍ଟ୍ରକ୍ଟିଭିଜିମର ଥଟ୍, ଯୋଉଠିକି ଲର୍ଣ୍ଣର ସେଣ୍ଟର୍ଡ ମେଥଡ ଉପରେ ଫୋକସ କରାଯାଏ। ଲର୍ଣ୍ଣର ସେଣ୍ଟର୍ଡ ମେଥଡ, ଯୋଉଠି ଲର୍ଣ୍ଣର ମାନେ ଆକ୍ଟିଭ ରୁହନ୍ତି ଆଣ୍ଡ ଟିଚର ମାନେ ଫେସିଲିଟେଟର, ହେଲ୍ପର ଆଣ୍ଡ ଗାଇଡର ହିସାବରେ କାମ କରନ୍ତି। ତ ଏଇ କନଷ୍ଟ୍ରକ୍ଟିଭିଜିମ ମେଥଡରେ କାହା ଉପରେ ଫୋକସ କରାଏ? Student constructing their own knowledge. ଆଉ ଗୋଟେ ଅଛି ଏଠି ଅପସନରେ କ'ଣ ଅଛି? Standardized testing or teacher center instruction or teacher centered method. ତ ଇଏ ବି ଦିଟା ଯାକ କ'ଣ ଦି ଜଣଙ୍କର ଅପୋଜିଟ। ଟିଚର ସେଣ୍ଟର୍ଡ ମେଥଡ ହଉଛି ଯୋଉ ମେଥଡରେ ଟିଚର ସେଣ୍ଟରରେ ରୁହନ୍ତି। ଷ୍ଟାଣ୍ଡାର୍ଡାଇଜ ଟେଷ୍ଟିଂ ହଉଛି ଯୋଉ ଟେଷ୍ଟିଂରେ କ'ଣ ହୁଏ ନା ଏକ୍ସପର୍ଟ ମାନେ ବନାନ୍ତି, ଯେମିତିକି ଆମର ଆନୁଆଲ ଏକ୍ଜାମିନେସନ, କମ୍ପିଟେଟିଭ ଏକ୍ଜାମିନେସନ, ଏ ସବୁ କ'ଣ? ଏଗୁଡ଼ା ସବୁ ଷ୍ଟାଣ୍ଡାର୍ଡାଇଜ ଟେଷ୍ଟିଂରେ ଯିବ, କାରଣ ସେଗୁଡ଼ା ସବୁ proper norm, proper standard, proper validity, reliability, objectivity ଇଏ ସବୁ ନେଇକି ଷ୍ଟାଣ୍ଡାର୍ଡାଇଜ ଟେଷ୍ଟଟା ପ୍ରିପେୟାର କରାଯାଏ। ତାର ଅପୋଜିଟ୍ ଅଛି teacher made test. Teacher made ଟେଷ୍ଟରେ କ'ଣ ହୁଏ? ଟିଚର ନିଜେ ପ୍ରିପେୟାର କରନ୍ତି ଯୋଉଗୁଡ଼ା ସବୁ ଆମର ୟୁନିଟ୍ ଟେଷ୍ଟ, କ୍ଲାସରୁମର ଟେଷ୍ଟ ହଉଛି ଅର୍ ମନ୍ଥଲି ଟେଷ୍ଟ ହଉଛି। ଯେହେତୁ ଟିଚର କୌଣସି ଭ୍ୟାଲିଡିଟି, ରିଲାଏବିଲିଟି, କୌଣସି ନର୍ମ କଣ୍ଡିସନ ଦେଇକି ସେଗୁଡ଼ା ମାନେ କ'ଣ ପ୍ରିପେୟାର କରିନଥାନ୍ତି, ତ ସେଇଟା କୌଣସି ମାନେ କ'ଣ ଷ୍ଟାଣ୍ଡାର୍ଡରେ ଯିବ ନାହିଁ। ତ ଟିଚର ମେଡ୍ ଟେଷ୍ଟ ଗୋଟେ ଇନଫର୍ମାଲ କହିପାରିବା ଅର୍ ଫ୍ଲେକ୍ସିବୁଲ, ବଟ୍ ଷ୍ଟାଣ୍ଡାର୍ଡାଇଜ ଟେଷ୍ଟିଂ ସବୁବେଳେ ରିଜିଡ ହେଇଥାଏ। ନେକ୍ସଟ, କନଷ୍ଟ୍ରକ୍ଟିଭିଜିମରେ ଆମେ ଜାଣି ଦେଇଛନ୍ତି ପିଆଜେ ହଉଛନ୍ତି ରେଡିକାଲ କନଷ୍ଟ୍ରକ୍ଟିଭିଷ୍ଟ। ପିଆଜେଙ୍କୁ କ'ଣ କୁହାଯାଏ? ରେଡିକାଲ କନଷ୍ଟ୍ରକ୍ଟିଭିଷ୍ଟ। କାହିଁକି? ଯେହେତୁ ସିଏ କ'ଣ କରନ୍ତି?
ସୋସାଇଟି, ଏନଭାୟରମେଣ୍ଟ, କଲଚର ଏସବୁ ଉପରେ ଇମ୍ପୋର୍ଟାନ୍ସ ଦେଇନାହାନ୍ତି, ସେଥିପାଇଁ ତାଙ୍କୁ କୁହାଯାଏ ରେଡିକାଲ କନଷ୍ଟ୍ରକ୍ଟିଭିଷ୍ଟ, ଯିଏକି କଠୋର କନଷ୍ଟ୍ରକ୍ଟିଭିଷ୍ଟ ହିସାବରେ ଗଣାଯାଆନ୍ତି। କିନ୍ତୁ ଭାଇଗଟ୍ସକି ହଉଛନ୍ତି କିଏ? ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ। ଯେହେତୁ ସେ ସୋସାଇଟି, କଲଚର, ଲାଙ୍ଗୁଏଜ ଉପରେ ଇମ୍ପୋର୍ଟାନ୍ସ ଦେଇଛନ୍ତି, ତ Vygotsky is also known as constructivist but social constructivist. Next, the main objective of the Beti Bachao Beti Padhao scheme is to? Beti Bachao and Beti Padhao scheme, ଏ ଯୋଉ ବେଟି ବଚାଓ ବେଟି ପଢାଓ ସ୍କିମ୍ କେବେ ହେଇଥିଲା? କେବେ ହେଇଥିଲା ଆଉ କାହା ପାଇଁ ହେଇଥିଲା? ଗାର୍ଲସ ଏଜୁକେସନ ପାଇଁ ହେଇଥିଲା, କିନ୍ତୁ କେବେ ହେଇଥିଲା? 2015ରେ ହେଇଥିଲା। Launched in 2015 to gender discrimination କୁ ଆଡ୍ରେସ୍ କରିବା ପାଇଁ ଆଉ ଗାର୍ଲସ ଏଜୁକେସନ କୁ ପ୍ରମୋଟ କରିବା ପାଇଁ ଏ ବେଟି ବଚାଓ ବେଟି ପଢାଓ ସ୍କିମଟା ଆଡ୍ରେସ୍ କରାଯାଇଥିଲା। Next, which of the following is psychomotor skills? ଯେମିତି ଆମେ ବ୍ଲୁମ୍ସ ଟାକ୍ସୋନମିର ତିନିଟା ସ୍କିଲ୍ସ ପଢିଲେ, କଣ କଣ ସ୍କିଲ୍ସ ପଢିଲେ? Cognitive skills, affective skills and psychomotor skill. ତ କଗ୍ନିଟିଭ ସ୍କିଲ୍ ଯିଏକି ଥିଙ୍କିଂ, ରିଜନିଂ, ପ୍ରୋବ୍ଲେମ ସଲଭିଂ କୁ ଏମ୍ଫାସିସ୍ କରେ, ସେମିତି ଆଫେକ୍ଟିଭ ଡୋମେନ୍ ଭ୍ୟାଲ୍ୟୁ, ଇମୋସନ ଏସବୁକୁ ଏମ୍ଫାସିସ୍ କରେ। ତ ସାଇକୋମୋଟର ଡୋମେନଟା ମସଲ ଉପରେ ଏମ୍ଫାସିସ୍ କରେ। ତ ୟା ଭିତରୁ କୋଉ ଏକ୍ଜାମ୍ପଲଟା ମସଲକୁ ଇମ୍ପୋର୍ଟାନ୍ସ ଦିଆହଉଛି? ଜାନୁଆରୀ 22, 2015. Okay. B, writing neatly. କାରଣ ଗୋଟେ ମ୍ୟାଥ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମକୁ କାହାର ଦରକାର? କଗ୍ନିଟିଭ ଦରକାର, କାରଣ ଥିଙ୍କିଂ ଦରକାର ବା ମାଇଣ୍ଡର ମାନେ କ'ଣ ୟୁଜ ଦରକାର। Memorizing a poem also cognitive, understanding a concept cognitive, but writing neatly is a psychomotor domain ବା ଫିଜିକାଲ ଆକ୍ସନ କୁ ଡିନୋଟ କରୁଛି। Next, the main purpose of National Assessment and Accreditation Council. National Assessment and Accreditation Council ଯୋଉଟା କି କୁହାଯାଏ ଆମର ନାକ୍, କେବେ ଏଷ୍ଟାବ୍ଲିଶ ହେଇଥିଲା ଆଉ ତାର ହେଡକ୍ୱାର୍ଟର କୋଉଠି ଟିକେ କମେଣ୍ଟ କର, ଆଉ ତାର ମେନ୍ କାମ କଣ, ମେନ୍ ପର୍ପୋଜ କଣ ନାକ୍ ର? ମେମ୍ କମ୍ୟୁନିଟି ଆଣ୍ଡ କମିଶନ, କଣ କମ୍ୟୁନିଟି ଆଣ୍ଡ କମିଶନ? ତ ତମେ ଯଦି କମିଟି ଆଣ୍ଡ କମିଶନରେ MCQ ଦେଖି ନାହଁ ପ୍ରିଭିୟସଲି, ସେଗୁଡ଼ା ସବୁ ଅଲରେଡି ଡିସ୍କସନ ହେଇସାରିଛି। ପ୍ରିଭିୟସ ଭିଡିଓରେ ଆମର ଓନ୍ଲି କମିଟି ଆଣ୍ଡ କମିଶନ ବିଷୟରେ ଡିସ୍କସନ ହେଇସାରିଛି। ଆଉ ଏଗୁଡ଼ା ବି ତ କମିଟି ଆଣ୍ଡ କମିଶନରୁ ଆସୁଛି ନା। NAAC Bangalore 1994, very good. Bangalore ତାର ହେଡକ୍ୱାର୍ଟର। ଆଉ 1994ରେ ନାକ୍ର ଏଷ୍ଟାବ୍ଲିଶମେଣ୍ଟ। ଆଉ ସେ କ'ଣ କରେ? ହାୟର ଏଜୁକେସନ ଇନଷ୍ଟିଚ୍ୟୁସନକୁ ଆସେସ୍ କରନ୍ତି ଆଣ୍ଡ ଆକ୍ରିଡିଟେସନ ଦିଅନ୍ତି। ତମେ ଜାଣିଥିବ କଲେଜ ୟୁନିଭର୍ସିଟି ମାନଙ୍କୁ ନାକ୍ ଆସନ୍ତି, ଯୋଉଥିରେ କି ଗ୍ରେଡ୍ ପ୍ରୋଭାଇଡ କରନ୍ତି। Next, which of the following is the key features of the National Education Policy NEP 2020? National Education Policy NEP 2020 ର key features କଣ? NEP 2020 ର ଚେୟାରମ୍ୟାନ କିଏ? ହାୟର ଏଜୁକେସନ ର grade and standardized in higher education. NEP 2020 ର ମାନେ କଣ କି ଫିଚର୍ସ କଣ ଦେଇଯାଇଛି? ରୋଟ୍ ଲର୍ଣ୍ଣିଂ କୁ ସେ କେବେ ବି ଫୋକସ୍ କରିବ ନାହିଁ, କମ୍ପିଟେଟିଭ ଏକ୍ଜାମିନେସନ ଓନ୍ଲି କୁ କେବେ ଫୋକସ୍ କରିବ ନାହିଁ, ଭୋକେସନାଲ ଏଜୁକେସନ କୁ ପ୍ରମୋଟ କରିବା କଥା ଦଉଛି, ରିଡକ୍ସନ କଥା ଦଉନାହିଁ। ତ ସିଏ କ'ଣ କରୁଛି? ସ୍କୁଲ ଷ୍ଟ୍ରକ୍ଚର ବା ଏକାଡେମିକ ଷ୍ଟ୍ରକ୍ଚରକୁ ଯୋଉଟା ଥିଲା ତମର ଆଗରୁ ଥିଲା କ'ଣ 10+2, ଯୋଉଟା କି କୋଉଠି କୁହାହେଇଥିଲା? କୋଠାରୀ କମିଶନ କୁହାଯାଇଥିଲା। କୋଠାରୀ କମିଶନ ଯୋଉଟା ଦେଇଥିଲେ 10+2, ସେଇ ଷ୍ଟ୍ରକ୍ଚରକୁ ରିମୁଭ କରିକି କ'ଣ କରିଛି? 5+3+3+4 ର ଷ୍ଟ୍ରକ୍ଚର ରହିବ, ଯୋଉଟା କି 5 ଇୟର୍ସ। 5 ଇୟର୍ସର ଷ୍ଟେଜକୁ କୁହାଯିବ ଫାଉଣ୍ଡେସନ ଷ୍ଟେଜ। 3 ଇୟର୍ସର ଷ୍ଟେଜକୁ କୁହାଯାଏ preparatory stage. Next 3 year stage କୁହାଯିବ middle stage. Next 4 year stage is known as secondary stage. ତ ଏଇ ଷ୍ଟେଜରୁ କ୍ୱେଶ୍ଚେନ୍ ଆସୁଛି। ଇଏ ବି ପୁଣି ଡିଭାଇଡ ହେଇଛି first 3 years and 2 years. First 3 year ତମର ପିଲା କ'ଣ ପଢିବେ? ଫାର୍ଷ୍ଟ 3 ଇୟର ପିଲା କ'ଣ ପଢିବେ? ଅଙ୍ଗନବାଡି, ପ୍ରି ସ୍କୁଲ, ବାଲ ବାଟିକାରେ ପଢିବେ। Next 2 year one class one and two ପଢିବେ। ତାପରେ 3 ଇୟର୍ସ, ତାପରେ ୱାନ୍ ଆଣ୍ଡ ଟୁ ଯଦି କ୍ଲାସ ରୁମ୍ ଏଠି ରହିଲା, ତାପରେ ଥ୍ରୀ, ଫୋର୍, ଫାଇଭ ସେମିତି ଆସିଯିବ secondary stage. Foundational, preparatory, middle, secondary. Dipti ରେଖା ଏଠି ଦେଇଦେଇଛି। 10+2 ଷ୍ଟ୍ରକ୍ଚରକୁ ରିମୁଭ୍ କରିକି 5+3+4, foundational, preparatory, middle and secondary, ଯିଏକି ପ୍ରମୋଟ କରେ holistic development. Holistic means all round development. Next, the main objective of ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ। ଆମେ ଏବେ ଏବେ ପଢିଲେ, କ'ଣ ପଢିଲେ? ରାମସା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଯିଏକି କାହା ଉପରେ ଫୋକସ କରେ? ସେକେଣ୍ଡାରୀ ଏଜୁକେସନ ଉପରେ ଫୋକସ କରେ। ବଟ୍ ରୁସା, ଯିଏକି ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ, ଇଏ କାହା ଉପରେ ଫୋକସ କରିବ? ହାୟର ଏଜୁକେସନକୁ ଫୋକସ କରିବ। ରାମସା କେବେ ହେଇଥିଲା? 2009ରେ। ରୁସା କେବେ ହେଇଥିଲା? 2013ରେ। ତ improve or enhance higher education. Next and last question ଆଜିର, which of the following is an example of formative assessment tool? ତ ଆମର ଆସେସମେଣ୍ଟ ମୁଁ କହିଦେଇଥିଲି, ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ ଟିଚର ଯେତେବେଳେ କ'ଣ କରନ୍ତି, ଟେଷ୍ଟ କରେଇଥାନ୍ତି, ସେଇ ଟେଷ୍ଟକୁ କୁହାଯାଏ ଆସେସମେଣ୍ଟ। ତ ସେଇ ଆସେସମେଣ୍ଟରେ କ'ଣ ଗୋଟେ, କୋଉଟା ଗୋଟେ ଏକ୍ଜାମ୍ପଲ ଫର୍ମେଟିଭ ଆସେସମେଣ୍ଟରେ? ତ ଫର୍ମେଟିଭ, ସମେଟିଭ ଟୁ ଟାଇପ୍ସର ଆସେସମେଣ୍ଟ ଅଛି। Formative assessment means during teaching learning process teacher ଯୋଉ ଟେଷ୍ଟ କରେଇଥାନ୍ତି ତାକୁ ଫର୍ମେଟିଭ କୁହାଯାଏ। ଆଉ ସମେଟିଭ ଟେଷ୍ଟ ହଉଛି ଯୋଉଟା କି ଆନୁଆଲ ଏକ୍ଜାମିନେସନ ହଉଛି ସେ ବା ଫାଇନାଲ ଏକ୍ଜାମିନେସନ ହଉଛି, ତାକୁ କୁହାଯାଉଛି ସମେଟିଭ ଟେଷ୍ଟ। ତ ଫାଇନାଲ ବୋର୍ଡ ଅଫ ଏକ୍ଜାମିନେସନ ଯିବ ଫର୍ମେଟିଭ, କ୍ଲାସ କୁଇଜ ଯିବ ଫର୍ମେଟିଭ, ଆନୁଆଲ ରିପୋର୍ଟ କାର୍ଡ ଯିବ ଫର୍ମେଟିଭ, ଅର୍ ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ତମକୁ ଅଲରେଡି କହିଦେଇଛି, ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ଯିବ ଫର୍ମେଟିଭ। କୋଉଟା ଯିବ ଫର୍ମେଟିଭରେ? ଦିଟା ଟାଇପର ଆସେସମେଣ୍ଟ ଅଛି, ଗୋଟେ ଫର୍ମେଟିଭ ଆଉ ଗୋଟେ ସମେଟିଭ। ତ ଫର୍ମେଟିଭ ଡ୍ୟୁରିଂ ଇନଷ୍ଟ୍ରକ୍ସନରେ କରାଯାଏ, ବଟ୍ ଫାଇନାଲ ଟେଷ୍ଟ ଯୋଉଟା କରାଯାଏ ସେଟା ସମେଟିଭ। ତ ଫାଇନାଲ ବୋର୍ଡ ଅଫ ଏକ୍ଜାମିନେସନ ଯିବ ସମେଟିଭରେ, କ୍ଲାସରୁମ କୁଇଜ ଯିବ ଫର୍ମେଟିଭରେ, ଆନୁଆଲ ରିପୋର୍ଟ କାର୍ଡ ଆମେ ସମେଟିଭରେ ଦିଅନ୍ତି, ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ବି ଅଲସୋ ସମେଟିଭ ଟେଷ୍ଟ। 25B। ତ ଏତିକି ଥିଲା ଆମର ଆଜିର କ୍ୱେଶ୍ଚେନ୍। ନେକ୍ସଟ କ୍ଲାସରେ ଆଉ କିଛିଟା ନୂଆ କ୍ୱେଶ୍ଚେନ୍ ନେଇକି ଆସିବା। ହଁ, ଫର୍ମେଟିଭ ଆସେସମେଣ୍ଟରେ ଯେମିତିକି କୁଇଜ, ଅନଗୋଇଂ ଫିଡବ୍ୟାକ୍ ମିଳେ, ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ। ଆମେ କ'ଣ କରନ୍ତି, ଯେହେତୁ ଆମେ କ୍ଲାସରୁମରେ ଟେଷ୍ଟ କରେଇଥାନ୍ତି, ତ କ୍ଲାସରୁମରେ ଟେଷ୍ଟ ବେଳେ କ'ଣ ହୁଏ? ଫିଡବ୍ୟାକ୍ର ପ୍ରୋଭିଜନ ଥାଏ। ଫିଡବ୍ୟାକ୍ ଦେଲେ କ'ଣ ହବ? ତ ଷ୍ଟୁଡେଣ୍ଟସ୍ ମାନଙ୍କର ଇମ୍ପ୍ରୁଭମେଣ୍ଟର ମୌକା ବି ଏଇଠି ଥାଏ। ଇମ୍ପ୍ରୁଭମେଣ୍ଟ କରିପାରନ୍ତି, ଯୋଉଟାକି ଲର୍ଣ୍ଣିଂ ପ୍ରୋସେସ ଟାଇମରେ ଚାଲେ ଆଉ ଷ୍ଟୁଡେଣ୍ଟସ୍ଙ୍କର ଅଣ୍ଡରଷ୍ଟାଣ୍ଡିଂକୁ ବି ଇମ୍ପ୍ରୁଭ କରିଥାଏ। କିନ୍ତୁ ଆଫ୍ଟର ଫାଇନାଲ ଏକ୍ଜାମିନେସନରେ ଆମକୁ ଓନ୍ଲି ଗ୍ରେଡ୍ କାର୍ଡ ଥିବ, ତ ଆମେ ପଛକୁ ଫେରିକି ସେଇ କ୍ଲାସରୁମରେ ବା ସେଇ ଲେସନରେ ଆମେ କ'ଣ କରିପାରିବାନି? ଇମ୍ପ୍ରୁଭ କରିପାରିବାନି। ତ ସେଇଟା ସମେଟିଭ ଆସେସମେଣ୍ଟରେ ଇମ୍ପ୍ରୁଭମେଣ୍ଟ ବା କୌଣସି ପ୍ରୋଗ୍ରେସର ମୌକା ଦିଆଯାଇ ନଥାଏ। ତ ଏତିକି ଥିଲା ଆଜିର କ୍ୱେଶ୍ଚେନ୍। ନେକ୍ସଟ କ୍ଲାସରେ ଆମର ନେକ୍ସଟ କ୍ୱେଶ୍ଚେନ୍ କିଛିଟା ଡିସ୍କସନ ହବ। Thank you.